ଥର ପାଇଁ ରାଉରକେଲାରେ ଖେଳାଯିବ ହକି ବିଶ୍ୱକପ୍। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆଉ ଏହି ଆୟୋଜନକୁ ଅଧିକ ଉତ୍ସାହିତ କରିବା ପାଇଁ ରାଉରକେଲା ଷ୍ଟିଲ୍ ସିଟି ଫେଷ୍ଟିଭାଲରେ ଝୁଲିବ ଇସ୍ପାତ ନଗରୀ ଝୁମିବ। ରାଉରକେଲା ସହରରେ ଅନୁଷ୍ଠିତ ହେବାକୁ ଯାଉଛି ରାଉରକେଲା ସିଟି ଫେଷ୍ଟିଭାଲ କାର୍ଯ୍ୟକ୍ରମ। ଆସନ୍ତା 14 ତାରିଖରୁ ସହରର ସେକ୍ଟର 13 ମେଳନ ପଡ଼ିଆରେ ହେବାକୁ ଯାଉଛି କାର୍ଯ୍ୟକ୍ରମ। ଓଡ଼ିଶା ଟୁରିଜିମ୍ ବିଭାଗ ପକ୍ଷରୁ ସହରରେ ଏହା ଆୟୋଜନ କରାଯାଉଛି ଏବଂ ଯେଉଁଥିରେ ଅନେକ କଳାକାର, ବଲିଉଡ କଣ୍ଠଶିଳ୍ପୀ ସାମିଲ ହେବେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମିବେ ସହରବାସୀ।
ରାଉରକେଲା ସହରରେ ହେବାକୁ ଯାଉଛି ହକି ବିଶ୍ୱକପ୍। ଜାନୁଆରୀ 13ଠୁ ଆରମ୍ଭ ହେବ ସହରରେ ହକି ମ୍ୟାଚ୍। ସେଥିପ୍ରତି ଯଦି ଆମେ କହିବା, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଆରଏମସି କଥା କୁହନ୍ତୁ, ଅନେକ ପ୍ରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଉଛି। ଏହାରି ଭିତରେ ସହରରେ କିପରି ଲୋକଙ୍କ ମନରେ କ୍ରୀଡ଼ାର ମନୋଭାବ ଉତ୍ପନ୍ନ କରିବା, ଜାଗୃତ କରିବା, ସେଥିପ୍ରତି ଯଦି କହିବା, ଗୋଟେ ପ୍ରକାରରେ ଆମେ ବର୍ତ୍ତମାନ ରହିଛୁ ସେକ୍ଟର 13 ମିଲନ ପଡ଼ିଆରେ। ଆପଣ ଦେଖିପାରୁଥିବେ ଯୋଉ ଆୟୋଜନ କରାଯାଉଛି, ଆସନ୍ତା 14 ତାରିଖରୁ ଧରି 22 ତାରିଖ ପର୍ଯ୍ୟନ୍ତ ସହରରେ ଅନୁଷ୍ଠିତ ହେବାକୁ ଯାଉଛି ରାଉରକେଲା ସିଟି ଫେଷ୍ଟିଭାଲ। ଏଥିରେ ଯଦି ଆମେ କହିବା, ଗୋଟେ ପ୍ରକାରେ ବଲିଉଡର ଅନେକ କଳାକାର ମଧ୍ୟ ଆସିବାର ରହିଛି। ତା ସହିତ ବଲିଉଡର ଅନେକ କଣ୍ଠଶିଳ୍ପୀ ମାନେ ଏଠି କାର୍ଯ୍ୟକ୍ରମରେ ଯୋଗ ଦେବେ। ତା ସହିତ ଗୋଟେ କହିବା, ଯେତେବେଳେ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ପ୍ରଥମ ଥର କରି ହକି ବିଶ୍ୱକପ୍ ହେବାକୁ ଯାଉଛି, ଏତେ ବଡ ଆୟୋଜନ, ସେଥିପ୍ରତି ଲୋକ କିଭଳି ଭାବରେ ଏ ବିଶ୍ୱକପ୍ ମ୍ୟାଚକୁ ଉପଭୋଗ କରିପାରିବେ ସେଥିପ୍ରତି ଧ୍ୟାନ ଦିଆଯାଇଛି। ତା ସହିତ ଯଦି କହିବା, ଏଠି ଫୁଡକୋର୍ଟର ବ୍ୟବସ୍ଥା କରାଯାଇଛି। ଯେଉଁ ଲୋକ ସହରବାସୀ ମାନେ ଆସିବେ, ସେମାନଙ୍କ ପାଇଁ ଫୁଡକୋର୍ଟ ଖାଇବାଠୁ ଆରମ୍ଭ କରି ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଏଠି ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ କହିବା, ଏହା ହେଉଛି ଓଡ଼ିଶା ଟୁରିଜମ ପକ୍ଷରୁ ମଧ୍ୟ ଏଇ ଅନୁଷ୍ଠିତ କରାଯାଇଛି। ଆସନ୍ତା 14 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଏହି କାର୍ଯ୍ୟକ୍ରମରେ ଯଦି କହିବା, ଗୋଟେ ପ୍ରକାରରେ ହକି, ଫୁଟବଲ ଏଭଳି ଅନେକ ଖେଳକୁ ମଧ୍ୟ ସାମିଲ କରାଯାଇଛି ଏବଂ ଛୋଟ ଛୋଟ ଷ୍ଟାଡିୟମ ଏଇ ଯୋଉ ମିଲନ ପଡ଼ିଆରେ ଆୟୋଜନ ମଧ୍ୟ କରାଯିବ। ଆସନ୍ତା 14 ତାରିଖରୁ 22 ତାରିଖ ଧରିକି ପର୍ଯ୍ୟନ୍ତ ମଧ୍ୟ ଚାଲିବ ଏଇ କାର୍ଯ୍ୟକ୍ରମ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଲୋକ ମନୋରଞ୍ଜନ, ଯେଉଁମାନେ ଯୋଉ ଏ କାର୍ଯ୍ୟକ୍ରମର ମଜା ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅନଲାଇନ ମାଧ୍ୟମରେ ଟିକେଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ନିହାତି ଭାବରେ ଗୋଟେ କଥା ନିହାତି କହିପାରିବା କି କିଭଳି ଭାବରେ ଗୋଟେ ବିଶ୍ୱକପ୍ ଯେହେତୁ ପ୍ରଥମ ଥର କରି ହେବାକୁ ଯାଉଛି ସହରରେ, ସେଥିପ୍ରତି ଗୋଟେ ପ୍ରକାର ସମସ୍ତଙ୍କ ନଜର ଏ ମ୍ୟାଚ୍ ଉପରେ ରହିଥିବା ବେଳେ ଲୋକ କିଭଳି ଅନେକ ଗୁଡ଼ିଏ ଏ କାର୍ଯ୍ୟକ୍ରମର ମଜା ଉଠେଇ ପାରିବେ ସେଥିପ୍ରତି ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଆରଏମସି କଥା କୁହନ୍ତୁ, ଅନେକ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଲୋକଙ୍କୁ ମଧ୍ୟ କ୍ରୀଡ଼ା ପ୍ରତି ଉତ୍ସାହିତ କରାଯାଉଛି। ଏ ଯୋଉ ଆଗକୁ ଯୋଉ ହେବାର ଅଛି, ଆସନ୍ତା ଜାନୁଆରୀ 14ରୁ 22 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଟୁରିଜମ ଡିପାର୍ଟମେଣ୍ଟ ପକ୍ଷରୁ ଏହା ମଧ୍ୟ ଆୟୋଜନ ମଧ୍ୟ କରାଯାଉଛି। ନିହାତି ଲୋକ ମଧ୍ୟ ଅପେକ୍ଷା କରିଛନ୍ତି ଏହି କାର୍ଯ୍ୟକ୍ରମର ମଜା ଉଠାଇବା ପାଇଁ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।